7 ଦିନରେ ମିଳିବ ଖୁସି ଖବର। ଆପଣମାନଙ୍କ ଆବଶ୍ୟକତା ଆମର ପ୍ରାଥମିକତା। ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି, ଆମେ କରି ଦେଖାଇବୁ। ଦୂର ହେବ ଚାଷ ଓ ଚାଷୀମାନଙ୍କ ସମସ୍ୟା। ତିଆରି ହେବ ମନ୍ଦିର, ମସଜିଦ୍, ଚର୍ଚ୍ଚ ଓ କମ୍ୟୁନିଟି ସେଣ୍ଟର।
7 ଦିନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସାଙ୍କସନ କରିବେ ଆଉ ଆପଣମାନେ 6 ମାସ ଭିତରେ ଏ କାମ ସବୁ ସାରିବେ ଆଉ ନିଜ ଘରର କାମ ଭଳିଆ ସ୍ୱଚ୍ଛତା ସହ ଭଲ କାମ କରିବେ।
କିଛି ଏହିଭଳି ପ୍ରତିଶ୍ରୁତି ଶୁଣିବାକୁ ମିଳିଛି ବାଲେଶ୍ୱର ଗସ୍ତରେ ଯାଇଥିବା 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ପାଖରୁ। 7 ଦିନ ମଧ୍ୟରେ ସବୁ ସମସ୍ୟାର ହେବ ସମାଧାନ। ବାଲେଶ୍ୱର ଜିଲ୍ଲା କୁପାରୀ ପଞ୍ଚାୟତ ପଡ଼ିଆରେ ଜନସାଧାରଣ ଓ ମିଶନ ଶକ୍ତି ମାଆମାନଙ୍କ ସହିତ ଆଲୋଚନା ବେଳେ ଏଭଳି ପ୍ରତିଶ୍ରୁତି ଦେଇଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ରାଜ୍ୟ ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ବିଭିନ୍ନ ଜିଲ୍ଲା ଗସ୍ତ କରିବା ସହ ଅଞ୍ଚଳରେ ରହିଥିବା ନାନାଦି ଆବଶ୍ୟକତାକୁ ପୂରଣ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ପ୍ରତିଶ୍ରୁତି ଦେବା ସହ ଲୋକମାନଙ୍କ ଆସ୍ଥା ସାଉଁଟୁଛନ୍ତି ସଚିବ। ଆଲୋଚନା ସମୟରେ ଶତାଧିକ ଦରଖାସ୍ତ ଗ୍ରହଣ କରିବା ସହ ମାତ୍ର 7 ଦିନ ମଧ୍ୟରେ ଏହି ସବୁ ଆବଶ୍ୟକତା ଯଥା ମନ୍ଦିର, ମସଜିଦ୍, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର, ଚାଷ ଜମିକୁ ଜଳସେଚନ ଓ ସ୍କୁଲର ନବୀକରଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ସଚିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କ ପାଇଁ ମିଶନ ଶକ୍ତି ଓ ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଗାଇ ଦେଇଥିବା କଥା ମଧ୍ୟ କହିଥିଲେ ସଚିବ। ଆମ ଉନ୍ନତି ଆମରି ହାତରେ, ଆସନ୍ତୁ ସମସ୍ତେ ଏକ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସୁନାର ଓଡ଼ିଶା ସ୍ୱପ୍ନକୁ ପୂରା କରିବା କଥା କହି ଜନସାଧାରଣଙ୍କ ଉତ୍ସାହ ବଢ଼ାଇବା ଦେଖିବାକୁ ମିଳିଥିଲା ଏହି ସଭାରେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।